Hey guys, good morning to all. Welcome back to my YouTube channel ମୋ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ଆଉ ଆଜି ହେଉଛି ରାଉରକେଲା ମୋ ଲାଷ୍ଟ ଦିନ। ଆଜି ବାହାରୁଛି ମୁଁ। ବହୁତ ଦୁଃଖ ବି ଲାଗୁଛି, ମନଟା ବି ପୁରା ଅଜୀବଟା ଲାଗୁଛି। ବି ଷ୍ଟ୍ରଙ୍ଗ। ଆଉ ଏବେ ସକାଳୁ ଉଠି ଖାଇବା ପିଇବା ସରିଲା। ଖାଇବା ଆଜି ଖାଇଲି, ପୁରୀ ଖାଇଲି, ଘୁଗୁନି ଖାଇଲି, ମିଠା ଖାଇଲି ଟିକେ ଏତିକି। ଆଉ ନାନୀ ଗୋଟେ ଥିଲେ, ନାନୀ ଦେଲେ। ତାପରେ ବି ଚୁଟିଟା ମୋତେ ବହୁତ ବଢ଼ିଆ ଲାଗୁଛି ଆଜି। ଆଉ ଏବେ ମା ତା ସହିତ ଆମର ଗହମ ଆଉ ଚାଉଳ ଆଣିଦେଲି। ଗହମ ଚାଉଳ ଆଣିଦେଲି ଆଜି। ପାଖାପାଖି 3 ଦିନ ପରେ ଟ୍ରାଏ କଲା ପରେ ଆଜି ଆସିଲା। ଏଇ ଯାର ମେସିନ୍ ଠିକ୍ଠାକ୍ କାମ କରୁନି, ସେ ଲାଗି ଏବେ ଯିବା ବାବାଙ୍କ ଦୋକାନ। ତା ସହିତ ଆମର ଦେଖିପାରୁଥିବେ ମାର୍କେଟ, ମାନେ ଯାହା ଯାହା ପ୍ୟାକିଂ କରିବା କଥା ଆଜି କରିବାର ଅଛି ମୋତେ। ତ ପ୍ୟାକିଂ କରି ଆଜି ବାହାରେ ଅଛି ରାତିରେ। ତା ସହିତ ଆଜି କ'ଣ କ'ଣ ନେଇଛି, କିଣିଛି ମୁଁ, ସେଇଟା ବି ଦେଖିବି ଆପଣଙ୍କୁ। Just wait. ତାହେଲେ ଯିବା ଏବେ ବାପାଙ୍କ ଦୋକାନକୁ। ବାପାଙ୍କ ଦୋକାନ ଯାଇକିରି ଟିକେ ପ୍ୟାଣ୍ଟ ପତ୍ର କପଡ଼ା ଭାବୁଛି ନେବି ବୋଲି, ତ ଭାବୁଛି ନେବିନି। ଚାଲ ଦେଖିକି ଆସିଯିବା, କ'ଣ ଯାଉଛି, ହାତରୁ ପଇସା କୋଉଠି ଯାଉଛି। ଚାଲ ଯିବା କେଉଁଠି, ବାବାଙ୍କ ଦୋକାନରେ ଭେଟ ହେବା। ଆଉ ତ ଫାଇନାଲି ଆମର ବାବାଙ୍କ ଦୋକାନ ଯାଇଥିଲି, ବହୁତ ସାରା ଜିନିଷ ଆଣିଛି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଣିଛି। ମୋ ତ ମନ ଖୁସି। ଚାଲନ୍ତୁ ଦେଖେଇ ଦେଉଛି। ତା ସହିତ ଆମେ ପୂର୍ବ ଯେମିତି ବ୍ଲଗ୍ରେ ମୁଁ ଦେଖିନଥିଲି କ'ଣ କ'ଣ ଆଣିଥିଲି ବୋଲି, ମାର୍କେଟିଂ ଯାଇଥିଲି, ସେଇଟା ବି ଦେଖେଇଦେବି। କାହିଁକିନା ଟୋଟାଲ୍ ପ୍ୟାକିଂ କରୁଛୁ ମାନେ ଥରକ ଦେଖେଇଦେବି, ଆପଣ ଦେଖିଦେବେ ତ ଆଜି ମଜା ଆସିବ। ରାଉରକେଲା ଗଲେ ଆସିଲେ ମାନେ ଗୋଟେ ମଜା ବି ସେଇଟା ଗୋଟେ ଅଛି କି ବହୁତ ଭଲ ଭଲ ଜିନିଷ ମୋତେ ମିଳିଯାଏ କମ୍ ପ୍ରାଇସ୍ରେ ବି, 100, 150, 200, 300 ଭିତରେ ମିଳିଯାଏ ମୋତେ ଆରାମସେ। ସେଠିକି ଏତେ ଇସ୍ୟୁ ନଥାଏ, ବହୁତ ବଢ଼ିଆ ଥାଏ। କିନ୍ତୁ ଅନୁଗୁଳରେ କ'ଣ ମୋତେ ବହୁତ ଦୂର ଯିବାକୁ ଯାଇ ଗଲା ପରେ ଯାଇକି ମୋତେ ସେ ଜିନିଷଟା ମିଳେ। ତୁମେ 100, 200 ଭିତରେ ମିଳିବ ତୁମକୁ, 500, 600, 1000 ଏମିତି ରେଞ୍ଜରେ ମିଳିବ। କିଛି ବି ଜିନିଷ ଥାଉ, ଏମିତି ଦେଖିବେ ଆପଣ, ଦେଖିବେ। ତ ମୁଇଁ ଆଣିଲି ତିନିଟା ଚଷମା ଆଣିଲି କିଣିକି। ଡିଜାଇନ୍ ଏକା ଅଛି ସମସ୍ତଙ୍କର, ବଟ୍ କ'ଣ କି ଫ୍ରେମ୍ ୱାଇଜ୍ ଅଲଗା ଅଛି। ଆଉ ଏଇଟା ଗୋଟେ କିଣିଲି। ତାପରେ ଗୋଟେ ଏଇଟା ଇଏ ପାଇଁ କ'ଣ କୁହନ୍ତି, ଏଇ ପର୍ସନ କ'ଣ ଆର୍ମସ୍ ପାଇଁ ଇଏ ପାଇଁ। ଆଉ ଏ ଚାରିଟା ବକ୍ସ ହେଉଛି ସ୍ପେଶାଲ୍ ଜିନିଷ। ଚାଲନ୍ତୁ ଦେଖେଇ ଦେଉଛି। ଟେନ୍ ଟା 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 ଟା। ବୁଝିପାରୁଥିବେ ଥଣ୍ଡା ପିଇବା ବୋଲି। ଏଟା ବାହାରୁନି ଏଇଟା। ଆଉ ହଁ, ଥଣ୍ଡା ପିଇବା, ବୁଝିପାରିଲେ ତ? ଥଣ୍ଡା ପିଇବା ପାଇଁ ଚାରିଟା ଗ୍ଲାସ୍ ଏଠୁ ମୋର ମାଉସୀ ଜଣେ ଥିଲେ, ତାଙ୍କେ ଦେଲେ ବୋଲି ମୁଁ ନେଲି। ଦେଲେ କ'ଣ, ମୁଁ ହିଁ ମାଗିଲି ନିଜ ଆଡ଼ୁ କି ତାଙ୍କର ଟିକେ ପିଆ ପିଇ ଧନ୍ଦା, ତାଙ୍କର ମାନେ ଦୋକାନ ଅଛି, ହେଲେ ତାଙ୍କର ବହୁତ ଆସେ। ହେଲେ ମୁଁ କହିଲି ଚାରିଟା ଦେଇଥାଅ, ମୋର ଥଣ୍ଡା ପତ୍ର ସାଙ୍ଗମାନଙ୍କ ସହିତ ପିଇବି। ତା ସହିତ ଗୋଟେ ବାବା ପପିର ଦେଲେ ଗୋଟେ ଚଷମା, ଚଷମା କହୁଛି, ଛତା ଗୋଟେ ଦେଲେ। ଆଉ ଦୁଇଟା ମୁଁ ଜିମ୍ ପାଇଁ ଟାୱଲ୍ କିଣିଲି, ଛୋଟ ଛୋଟ ଅଛି, ବେଶୀ ବଡ଼ ନାହିଁ। ଏଇ ଗୋଟେ ଏତେ ବଡ଼ଟେ, ଆଉ ଗୋଟେ ଏଡ଼ିକିଟେ, ବେଶୀ ବଡ଼ ନାହିଁ, ଏତିକି ଅଛି। ଏସବୁ ପ୍ୟାକିଂ ପତ୍ର ଏବେ କରାହେବ, ସବୁ ପ୍ୟାକିଂ କରି ରଖା ହେଇଯିବ ଆ ଭିତରେ। ଚାଲନ୍ତୁ ପ୍ୟାକିଂ ଷ୍ଟାର୍ଟ କରିବା। ତ ଏବେ ଯିବା ଗାଧୋଇ ପାଧେଇ ଫ୍ରେଶ୍ ହେଇଯିବା। ଫ୍ରେଶ୍ ଯେଉଁ ପଇତା ଚେଞ୍ଜ, ପଇତା ଛିଡ଼ି ଯାଇଛି, ପଇତାକୁ ଚେଞ୍ଜ କରିବାର ଅଛି। ଏବେ ଯିବା ଯାଇ ଗାଧୋଇ ପାଧେଇ ଆସିବା। ତାପରେ ଆସିଲା ପରେ କ'ଣ ଖାଇବା ପତ୍ର ଗୋଟେ କରିବା। ଆଉ ତ ଆମର ଟାଇମ୍ ଫାଇନାଲି ଖାଇବା ଟାଇମ୍ ହେଇଗଲାଣି। ଆଉ ଏ 2:30 ସମଥିଙ୍ଗ ହେଇଗଲାଣି। ଖାଇବା ପତ୍ର ଆସିଯାଇଛି, ଦେଖିପାରୁଥିବେ।
ଗୋଲ ଗୋଲ ମଟର ମଟର Yeah boy. ଏମିତି ମାଇକେଲ କଣ ଭିଡ଼ିଓରେ ଆସୁଛୁ।
ଦେଖିପାରୁଥିବେ ବଗା ପିଲା ଏମିତି କ'ଣ ମାଇଚିଆ ଭଳିଆ ହଉଛି। ଦେଖିପାରୁଥିବେ। ଚାଲନ୍ତୁ କ'ଣ କ'ଣ ଖାଇବା ଆସିଛି ଆମେ ଦେଖେଇ ଦଉଛି। ଆମର ଆଜି ଖାଇବା ହେଇଛି ଆଳୁ ଚୋଖା, ଭଜା, ଭାତ, ଡାଲି, ଆମ୍ବ, ଆଳୁ ଚୋଖା, ଭଜା। ଏବେ ଆଉଥରେ କ'ଣ ବି ତ ଏଇଟା କ'ଣ ଏବେ ପନିର ଭାଇ ମୋର, ଏ ପନିର ବାଗଡ଼ି ଏଇଟା ମୋର। ପିଲା ପିଲା। ତ ଫାଇନାଲି ଏବେ ବାହାରୁଛୁ ଆମେ କୋଉଠି ଗୋଟେ ବୁଲିବା ପାଇଁ।
ଭଲ ଦେଖାଯାଉଛି ଆକ୍ଚୁଆଲିରେ।
ତାପରେ ଏବେ ପଟିଆ ପଟିଆ, ଟେନସନ୍ ନାହିଁ।
ଝିଅ ପଟିଆ।
ମୋର।
ୟାକୁ ଗୋଟେ ଅନ୍ଧୁଣି ମିଳିବ, ୟାକୁ ଗୋଟେ ଚାଇନିଜ ମିଳିବ, ଆଉ ମତେ ଗୋଟେ ଇଣ୍ଡିଆନ।
ଚଷମା ପିନ୍ଧିଲେ କିଛି ଦେଖାଯାଉନି ମତେ।
ତମ ଗରିବ।
ଆମର ଟ୍ରେନ୍ ପଟେ ଦେଇକି ଏବେ ଯାଉଛୁ, ଦେଖିପାରୁଥିବେ ଟ୍ରେନ୍, କେତେ ମଜା ଆସୁଛି।
ଆଜି ଆମେ ଗୋଟେ ଝିଲପାଣି ଯାଉଛୁ, ଗୋଟେ ଜାଗା ଆମର ବୁଲିବା ପାଇଁ। ଆଜି ବାହାରିଛୁ, ମାନେ ଏନ୍ଜୟମେଣ୍ଟ ଆଜି କରିଦେବା ବିନା କିଛି ଭାବିକି। ଆମର ପିଲାମାନେ ଯାଉଛନ୍ତି, ଆମେ ଏନ୍ଜୟ କରିବୁ। ଆଉ କ'ଣ, ଆମର ଆସିଗଲୁ ଝିଲପାଣି ନଦୀ। ତା ସହିତ ଏଇ ଦୁଇଟା ଭକା ବି ଆସିଛନ୍ତି ମୋ ସହିତ। ଆଉ କ'ଣ କରିବା, ନଦୀକୁ ଯିବା ଗାଧେଇବା, ନଦୀକୁ ଯିବା ଗାଧେଇବା। ଆମର ଆସିଗଲୁ ଝିଲପାଣି ଘାଟ। ଆମର ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ଇଏ ଏକ ନମ୍ବର ନଦୀ। ଉଫ୍, କେତେ ମଜା ଆସୁଛି କହିହେବନି। ଆମର ଦେଖିପାରୁଥିବେ କେତେ ବଢ଼ିଆ ଇଏଟା ହେଇଛି। ଆଉ ପୁରା ପୁରା ନଦୀ ପାଣି ଶୁଖିଯାଇଛି, ଯେତେ ଦୂର ପାଣି। ଏବେ ଦେଖିପାରୁଥିବେ ଯେଉଁ ପିଲାମାନେ ଗାଧଉଛନ୍ତି, ଏଇ ତିନି ଚାରି ଜଣ ଅଛନ୍ତି। ଏ ଯିବା ସିଆଡ଼େ ଗାଧୋଇବା ପାଇଁ, ବହୁତ ଦୂରେ ଅଛି। ଆଉ ଲାଇଫ୍ର ମଜାମସ୍ତି। ଉଫ୍, ବ୍ରିଜ୍ ଉପରେ ଲୋକ ଯାଉଛନ୍ତି, ଆମମାନଙ୍କୁ ଦେଖୁଥିବେ, କହିବେ ଶଳା ଏଇଟା କୁଳାଙ୍ଗାର ପିଲା ସବୁ କୁଆଡ଼େ କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ। ଆମେ ଆସିଛୁ ଗାଧୋଇବା ପାଇଁ, କେତେ ମଜା! ଏତେ ଦୂର ଆସିଛୁ କ'ଣ ଗାଧୋଇବା ପାଇଁ। ତାପରେ ଫାଇନାଲି ଏବେ ପହଞ୍ଚିଗଲି କେଉଁଠି? ଅନୁଗୁଳରେ ମୋ ରୁମ୍ରେ ପହଞ୍ଚିଗଲି। ଆଉ ଭେଟ ହେବା ନେକ୍ସଟ ବ୍ଲଗ୍ରେ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଜରୁର ସବସ୍କ୍ରାଇବ୍ କରିଦେବେ। ଏତିକି ପର୍ଯ୍ୟନ୍ତ ରଖୁଛି, ବାଏ ବାଏ। ତ ଆମର ଗାଧିଆ ପାଧିଆ ସରିଲା, ପୁରା ପୁରା ମସ୍ତି ମଜାକ ସରିଲା। ଦୁଇ ଜଣ ଗାଧେଇ ସାରିଲା।
ମତେ ଟିକେ।
ଗାଧିଆ ପାଧିଆ ସରିଲା। କ'ଣ ଗୋଟେ କରିବା ଆଉ। ଆମର ପିଲାମାନେ ବାହାରିଲେ ଯିବା ପାଇଁ। ବ୍ୟାଗଟା ବ୍ୟାଗ। ଫାଇନାଲି ଏବେ ରେଡ଼ି ହେଇଗଲି, ରେଡ଼ି ହେଇକି ବାହାରୁଛୁ ଏବେ, ବ୍ୟାଗ୍ ପତ୍ର ପ୍ୟାକିଂ। ଏବେ ଭେଟ ହେବା ଆମେ ଡାଇରେକ୍ଟଲି ଯାଜପୁର ଅନୁଗୁଳରେ ମୋ ରୁମ୍ରେ।